ଦୁଷ୍ଟର ଗତି ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଧାର୍ମିକତା ଅନୁଗାମୀକି ସେ ପ୍ରେମ କରନ୍ତି। ଦୁଷ୍ଟ, ଏଠାରେ ଆମେ ଦେଖିପାରୁଛୁ ଦୁଷ୍ଟ ଗୋଟେ ଶବ୍ଦ, ସଦାପ୍ରଭୁଙ୍କର ଘୃଣା ବିଷୟ ଗୋଟେ ଦେଖିପାରୁଛୁ, ଧାର୍ମିକତା, ଏଇ ତିନୋଟି ବିଷୟ ଦେଖିପାରୁଛୁ। ଆମେ ପ୍ରଥମରେ ବୁଝିବା ଦୁଷ୍ଟ, ଯିଏକି ଖରାପ ବ୍ୟକ୍ତି ଆଉ ପାପୀ ହେଇଥିବ, ତାହାକୁ ଦୁଷ୍ଟ ବୋଲି ଆମେ ଜାଣିପାରୁଛୁ। ସଦାପ୍ରଭୁଙ୍କର ଘୃଣା ବିଷୟ କ'ଣ? ସଦାପ୍ରଭୁଙ୍କର ଘୃଣା ବିଷୟ ହେଉଛି ଈଶ୍ୱର ବା ପରମେଶ୍ୱର ଯେଉଁ ବିଷୟକୁ କଦାପି ଭଲ ପାଆନ୍ତି ନାହିଁ, ପରମେଶ୍ୱର ଭଲ ପାଉନଥିବା ବିଷୟ ହିଁ ସଦାପ୍ରଭୁଙ୍କର ଘୃଣା ବିଷୟ। ଧାର୍ମିକତା କ'ଣ? ଯେଉଁ ବିଷୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ଉତ୍ତମ ବିଷୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ଦୁଷ୍ଟମାନଙ୍କର ବିଷୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ ନାହିଁ। ଆମେ ଦେଖିବା ଦୁଷ୍ଟର ଗତିକୁ ଆଉ ଦୁଷ୍ଟର ଗତିକୁ ଆମେ ଦେଖିବା, ଆଉ ସେ ଧାର୍ମିକତା ଲୋକମାନଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ କି ପ୍ରକାର ଅଛି ଆଉ ଦୁଷ୍ଟମାନଙ୍କର ପ୍ରତି ପ୍ରଭୁଙ୍କର କି ପ୍ରକାର ଅଛି। ପ୍ରଭୁ ଯେ ଦୁଷ୍ଟମାନଙ୍କୁ କ'ଣ କରନ୍ତି ଆଉ ଧାର୍ମିକମାନଙ୍କୁ କ'ଣ କରନ୍ତି। ଦିନେ ଆମେ ଦେଖିବା ଅବ୍ରାହମ ଓ ଲୋଟ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ପରେ ସେମାନଙ୍କର ପଶୁମାନଙ୍କର ଚରିବା ନିମନ୍ତେ ଯଥେଷ୍ଟ ଅଞ୍ଚଳ ପାଇବା ନିମନ୍ତେ ଲୋଟ ନିଜ ଦୃଷ୍ଟିରେ ସବୁଠାରୁ ଉତ୍ତମ ଅଞ୍ଚଳ ବାଛିଲେ। ଏହି ଅଞ୍ଚଳ ସବୁଜ ଘାସ ଓ ଜଳରେ ପୂର୍ଣ୍ଣ ଥିଲା। ଲୋଟ ଓ ତାଙ୍କର ପରିବାର ସଦମ ଓ ଗମୋରା ନାମକ ଦୁଇଟି ଦୁଷ୍ଟ ସହରର ନିକଟବର୍ତ୍ତୀ ହେଲେ। ସେ ସମୟରେ ପୃଥିବୀରେ ଅନେକ ଲୋକ ବାସ କରୁଥିଲେ ମଧ୍ୟ ସଦମ ଓ ଗମୋରା ଲୋକମାନଙ୍କର କାର୍ଯ୍ୟ ଈଶ୍ୱର ଦେଖିଲେ ଏବଂ ସେମାନଙ୍କର କଥା ଈଶ୍ୱର ଶୁଣିଲେ। ଈଶ୍ୱର ଏହି ଦୁଇଟି ଦୁଷ୍ଟ ସହରର ଲୋକମାନଙ୍କ ଉପରେ ପୂର୍ବରୁ ଖୁସି ନଥିଲେ। ଏପରିକି ଲୋଟ ସେଠାକୁ ଯିବା ପରେ ମଧ୍ୟ ସେ ସେମାନଙ୍କ ଉପରେ ଖୁସି ନଥିଲେ। ସେ ସେମାନଙ୍କୁ ଅଧିକରୁ ଅଧିକ ପାପ କରୁଥିବାର ଦେଖିଲେ। ଏଣୁ ଈଶ୍ୱର ବର୍ତ୍ତମାନ କହିଲେ ଯେ ସେ ଆଉ ସେମାନଙ୍କୁ ପାପ କରିବାକୁ ସୁଯୋଗ ଦେବେ ନାହିଁ। ଆଉ ଯଦି ଆପଣ ମାନେ ଯଦି ପାପରେ କରୁଛନ୍ତି, ତାହେଲେ ସଦାପ୍ରଭୁଙ୍କୁ ଭୟ କରିକି ଆଜି ପାପକୁ ଛାଡ଼ିଦେବା ଆବଶ୍ୟକ ଅଟେ। ନହେଲେ ପାପ କରିବାକୁ ସୁଯୋଗ ଦେବେ, ଅର୍ଥାତ୍ ଏଇ ଜଗତରେ ଆମକୁ ରଖିବେ ନାହିଁ ପରମେଶ୍ୱର। ଆମକୁ ପାପକୁ ଛାଡ଼ିବାକୁ ପଡ଼ିବ। ଆଉ ସେମାନଙ୍କର ପାପ ନିମନ୍ତେ ଦଣ୍ଡ ଦେବାକୁ ଈଶ୍ୱର ସ୍ଥିର କଲେ। ଲୋଟ ଓ ତାଙ୍କର ପରିବାର ଏହି ନଗର ମଧ୍ୟକୁ ପ୍ରବେଶ କରି ଦୁଷ୍ଟ ଲୋକମାନଙ୍କ ମଧ୍ୟରେ ବାସ କଲେ। ମାତ୍ର ସଦମର ଲୋକମାନଙ୍କ ସଦୃଶ ଲୋଟ ପାପୀ ଜୀବନ ଯାପନ କରୁନଥିଲେ। ଲୋଟ ଜନ୍ମରୁ ଅନ୍ୟମାନଙ୍କ ସଦୃଶ ପାପୀ ଥିଲେ, ମାତ୍ର ଲୋଟ ଯେ ପାପୀ ଏହା ସେ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିଥିଲେ ଆଉ ସେ ଈଶ୍ୱରଙ୍କ ଦୟା ଉପରେ ବିଶ୍ୱାସ କରୁଥିଲେ। ଆଗାମୀ ତ୍ରାଣକର୍ତ୍ତାଙ୍କ ସମ୍ବନ୍ଧରେ ଆଦମ ଓ ଅବ୍ରାହମକୁ ଈଶ୍ୱର ଯେଉଁ ପ୍ରତିଜ୍ଞା ଦେଇଥିଲେ, ସେଥିରେ ଲୋଟ ବିଶ୍ୱାସ କରୁଥିଲେ। ଈଶ୍ୱର ପ୍ରେମମୟ ଓ ଦୟାଳୁ। ସେହି ନଗର ଦ୍ୱୟକୁ ବିନଷ୍ଟ କରିବା ପୂର୍ବରୁ ଈଶ୍ୱର ତାଙ୍କ ଦୂତମାନଙ୍କ ଦ୍ୱାରା ଲୋଟ ଓ ତାଙ୍କର ସ୍ତ୍ରୀ ଓ ଦୁଇଟି କନ୍ୟାଙ୍କୁ ନଗର ବାହାରକୁ କଢ଼ାଇ ଆଣିଲେ। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ସର୍ବଦା ରକ୍ଷା କରନ୍ତି। ଆଜି ଆପଣ ଆଉ ମୁଁ ଯଦି ଆମେ ଈଶ୍ୱରଙ୍କୁ ଭୟ କରୁଛୁ, ତାହେଲେ ପ୍ରଭୁ ଆମକୁ ରକ୍ଷା କରିବେ। ଲୋଟ ନଗର ବାହାରକୁ ଚାଲିଯିବା ପରେ ଈଶ୍ୱର ସଦମ ଓ ଗମୋରାକୁ ବିନଷ୍ଟ କଲେ। ଈଶ୍ୱର ଯେପରି ନୋହଙ୍କ ସମୟରେ ଜଳପ୍ଲାବନ ଦ୍ୱାରା ପୃଥିବୀକୁ ବିନଷ୍ଟ କରିଥିଲେ, ଠିକ୍ ସେହିପରି ଏହି ଲୋକମାନଙ୍କୁ ସେ ଅଗ୍ନି ଦ୍ୱାରା ବିନଷ୍ଟ କଲେ। ଦ୍ୱିତୀୟ ପିତର 2 ପର୍ବ 6 ପଦରେ ଈଶ୍ୱର ବିହୀନ ଲୋକମାନଙ୍କ ପ୍ରତି ଏହି ନଗର ଦ୍ୱୟର ବିନାଶ ସାଧନ ଏକ ଉଦାହରଣ ହେବ ବୋଲି ସେ କହନ୍ତି। ଯେଉଁମାନେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନେ ତାଙ୍କର ବିଚାରରୁ ରକ୍ଷା ପାଇପାରିବେ ନାହିଁ। ଦୂତମାନେ ଲୋଟ, ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନଗର ବାହାରକୁ ନେଇ ଯାଉଥିବା ସମୟରେ ପଛକୁ ନ ଅନାଇ ପର୍ବତ ଉପରକୁ ଚାଲିଯିବା ନିମନ୍ତେ ପରାମର୍ଶ ଦେଇଥିଲେ। ଲୋଟଙ୍କ ସ୍ତ୍ରୀ ଏହାର ଅବାଧ୍ୟ ହେଲେ। ସେ ଈଶ୍ୱରଙ୍କ ଚେତାବନୀ ନ ଶୁଣି ମୂର୍ଖାମିର ପରିଚୟ ଦେଲେ, କାରଣ ସେ ପଛକୁ ଅନାନ୍ତେ ଈଶ୍ୱର ତାଙ୍କୁ ଏକ ଲବଣ ସ୍ତମ୍ଭରେ ପରିଣତ କଲେ। ଈଶ୍ୱର ଦଣ୍ଡ ଦେବାକୁ କହି ଭୁଲି ଯାଆନ୍ତି ନାହିଁ ମୋ ପ୍ରିୟମାନେ। ପ୍ରଭୁ ପାପୀକୁ ଯୋଉ ଦଣ୍ଡ ଦିଅନ୍ତି, ଏହା ସତ୍ୟ ଅଟେ। ଯଦି ପାପୀ ମନ ଫେରାଉଛି, ତାହାକୁ ପ୍ରଭୁ ଦଣ୍ଡ ଦିଅନ୍ତି ନାହିଁ। ଯଦି ପାପୀ ମନ ଫେରାଉ ନାହିଁ, ତାକୁ ନିଶ୍ଚୟ କେବେ ମଧ୍ୟ ଭୁଲିବେ ନାହିଁ। ସେଥିପାଇଁ ଆମେ ପାପକୁ ଛାଡ଼ିବାର ଅଛି। ଯଦି ପାପରେ ପତିତ ହେଉଛି, ନିଶ୍ଚୟ ସଦାପ୍ରଭୁ ସେଇଦିନ ଆମକୁ ଦଣ୍ଡ ଦେବେ। ଈଶ୍ୱର ଅବ୍ରାହମ, ଲୋଟ ଓ ସଦମ ଗମୋରା ସମୟରେ ଯେପରି ଥିଲେ, ଆଜି ମଧ୍ୟ ସେହିପରି ଅଛନ୍ତି। ସେ ଆଜି ମଧ୍ୟ ଆମକୁ ଦେଖନ୍ତି ଓ ପାପକୁ ଘୃଣା କରନ୍ତି। ସେ ସର୍ବଦା ସମାନ ଅଟନ୍ତି। ସେ ନିଜ ପ୍ରତିଜ୍ଞା ମନେ ରଖନ୍ତି ଓ ତାହା ପାଳନ କରନ୍ତି, ତଦ୍ୱାରା ଯେ ତାହାଙ୍କଠାରେ ବିଶ୍ୱାସ କରେ, ତାକୁ ଆଶୀର୍ବାଦରେ ପୂର୍ଣ୍ଣ କରନ୍ତି ଓ ଯେ ଅବାଧ୍ୟ ହୁଏ ତାକୁ ଦଣ୍ଡ ଦିଅନ୍ତି। ଆଜି ପ୍ରଭୁଙ୍କର ବାକ୍ୟ ଶୁଣି ଶୁଣି ମଧ୍ୟ ଅନେକ ପାପରେ ପରିଣତ ହେଉଛନ୍ତି। ସେମାନଙ୍କ ପାଇଁ ଅନେକ ଦଣ୍ଡ ଅଛି, ଅନେକ ତାଡ଼ନ ଅଛି। ଆଜି ଯଦି ସେ ପ୍ରକାର ବ୍ୟକ୍ତିମାନଙ୍କୁ ପାଉଛୁ, ଆଜି ସଦାପ୍ରଭୁଙ୍କଠାରେ ଆମେ ଫେରାଇ ଆଣିବା। ଆଜି ଆମେ ଦେଖିଲୁ ହିତୋପଦେଶ 15 ପର୍ବ 9 ପଦରେ, ଦୁଷ୍ଟର ଗତି ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଧାର୍ମିକତାର ଅନୁଗାମୀ କି ସେ ପ୍ରେମ କରନ୍ତି। ଦୁଷ୍ଟମାନଙ୍କୁ କେବେ ମଧ୍ୟ ସଦାପ୍ରଭୁ ଭଲ ପାଇବେ ନାହିଁ। ମାତ୍ର ସେ ଦୁଷ୍ଟ ହେଇଥିଲେ ସୁଦ୍ଧା ଯଦି ସେ ମନ ଫେରାଇକି ଆସୁଛନ୍ତି ସଦାପ୍ରଭୁଙ୍କଠାରେ, ତାହେଲେ ସଦାପ୍ରଭୁଙ୍କର କ୍ଷମା ଅଛି ତାଙ୍କଠାରେ, ଆଉ ଦଣ୍ଡ ମଧ୍ୟ ଦିଅନ୍ତି ନାହିଁ। ଯଦି ସେ ପାପ କରୁଛି, କରୁଛି, କରୁଥାଉଛି, ସେ ଯଦି ଫେରୁନାହିଁ, ତାହେଲେ ନିଶ୍ଚୟ ସେମାନଙ୍କର ପ୍ରାଣ ଦଣ୍ଡ ଅଛି। ମୋ ପ୍ରିୟମାନେ, ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।